ମହାରାଷ୍ଟ୍ରରେ ସରକାର ଗଢ଼ିବ କଂଗ୍ରେସ ଏନ୍ସିପି ଶିବସେନା ମେଣ୍ଟ। ମୁଖ୍ୟମନ୍ତ୍ରୀ ହେବେ ଉଦ୍ଧବ ଠାକରେ। ଆଜି ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ପାଖରେ ଦାବି କରିବେ ତିନି ଦଳ। କୋରାପୁଟ ବାରିଣୀପୁଟ ଅପର କୋଲାବରେ ଅବ୍ୟବହୃତ କୋଠା ଭୁଶୁଡ଼ିବା ଘଟଣା। ବିଳମ୍ବିତ ରାତିରେ ଧ୍ୱଂସାବଶେଷ ତଳୁ ଉଦ୍ଧାର ହେଲା ବାଳକ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ମାନ୍ଦାବସ୍ଥା ପାଇଁ ବିଜେପିକୁ ଦାୟୀ କରି କଂଗ୍ରେସର ଭାରତ ବଞ୍ଚାଅ ଆନ୍ଦୋଳନ ଜାରି। ବାଲେଶ୍ୱର ଏବଂ କଟକରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଆଜି ଭୁବନେଶ୍ୱରରେ ପ୍ରତିବାଦରେ ସାମିଲ ହେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦୀପା ଦାସ ମୁନ୍ସି। ସରିଆସୁଛି ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଅଧିଗ୍ରହଣ ଅବଧି। ଡିସେମ୍ବର 2 ପରେ ଜମି ଦେଲେ ମିଳିବନି ପ୍ୟାକେଜ। ସେପଟେ 18ଟି ମଠର ଅଧିଗ୍ରହଣ ପ୍ରକ୍ରିୟା ଜାରି। ବଜାରରେ ପିଆଜ ଦର ଆକାଶ ଛୁଆଁ। ପ୍ରୋତ୍ସାହନ ଅଭାବରୁ ପିଆଜ ଚାଷ କରୁନାହାନ୍ତି ରମ୍ଭା ଅଞ୍ଚଳର ଚାଷୀ। ଶୀତଳ ଭଣ୍ଡାର ନିର୍ମାଣ ସହିତ ରିହାତି ଦରରେ ପିଆଜ ବିହନ ଯୋଗାଣ ପାଇଁ ଦାବି। ଆଜିଠୁ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବୁଲି ଉଦଯାପନୀ ଉତ୍ସବ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ବାଣୀବିହାର। ଉଦ୍ଘାଟିତ ହେବ ଆନ୍ତର୍ଜାତିକ କାର୍ଯ୍ୟାଳୟ ୱେବସାଇଟ୍। ଏବଂ ଇଣ୍ଡିଆନ୍ ଟେଷ୍ଟର ଦ୍ୱିତୀୟ ଦିନ ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ଗତକାଲି 106 ରନ୍ରେ ସୀମିତ ରହିଥିଲା ବାଂଲାଦେଶ ଇନିଂସ।